ସାଙ୍ଗମାନେ, ବର୍ତ୍ତମାନ 3ଟା 57 କେତେ ହେଇଛି, ଆପଣ ଦେଖୁଥିବେ। ସାଙ୍ଗେ ସାଙ୍ଗେ ଟିକେ ଆଗରୁ ପୁରା ଛାଇପାଗ କରିକି ପୁରା ବର୍ଷା ଉଠେଇଥିଲା। ବର୍ତ୍ତମାନ ପୁରା ପାଣି ଖରା ମାରିକି ପୁରା ଏକଦମ ନିଆଁ କଲାଣି ଏପଟେ। ଆଉ ଗରମ ପୁରା ଗୁଳୁଗୁଳି ଷ୍ଟାର୍ଟ। ଟୁଟୁ ଭାଇ ଆଉ ବାବା ହେରିକା କିଣାକିଣି କରୁଛନ୍ତି ଜିନିଷ। ମୁଁ ଟିକେ ବାହାରିକି ପଳେଇ ଆସିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ କ'ଣ କରିବା, ଭିଡ଼ିଓଟା ଚାଲିଛି ମୋର, ମୁଁ ସେଥିପାଇଁ ବାହାରେ ଛିଡ଼ା ହେଇଛି ଗଛ ପଛ ସବୁ ଧରିକି। ରାକେଶ ଭାଇ ଆମର ସେଠି ପାର୍କିଂରେ ଛିଡ଼ା ହେଇଯାଇଥିଲେ, ଆଉ କାହିଁକି ଆସି ବାହାରେ ବୁଲିଥାନ୍ତା ଅଯଥାରେ, ସେ ଛିଡ଼ା ହେଇଯାଇଥିଲେ ତାଙ୍କର। ଆଉ ଚାଲ ଭିତରକୁ ଚାଲ। ସାଙ୍ଗମାନେ, ଏଇଠି ଟିକେ କପଡ଼ା ଟିକେ ନେବାକୁ ଆସିଥିଲୁ ଏଇ ଭିତରକୁ। ଏଇଠି ଆମର ଡିନର ମାର୍କେଟରେ ନରୁଲା। ଆଉ ଯାଉ ଲୋକ ନଥିଲେ, ଭିଡ଼ ବି ନଥିଲା, ତେଣିକି ଏବେ ଧରିକି ବାହାରିକି ପଳେଇ ଆସିଲୁ ଜଲ୍ଦି। ଶୀଘ୍ର ଶୀଘ୍ର ହେଇଗଲା, ଶୀଘ୍ର ଶୀଘ୍ର। ପାଣି ଫୁଆରାଟା ସାଙ୍ଗମାନେ କିଛି ଦିନ ଚାଲିଲା, ତାପରେ ପୁଣି ହଠାତ୍ ଦେଖିଲା ବେଳକୁ ବନ୍ଦ। ବର୍ଷା ହେଇକି ପାଣି ଜମି ଯାଇଛି, ଇଏ ଖରାପ ହେଇଯାଇଛି ଅଲରେଡ଼ି। ଡିନର ମାର୍କେଟ ପଛପଟ ଗଳିରେ ସାଙ୍ଗମାନେ ଯାଉଥିଲୁ, ଗୋଟେ ପିଜୁଳି ଗଛ ହେଇଛି, ଏଥିରେ ପିଜୁଳି ଭର୍ତ୍ତି ହେଇଛି, କିନ୍ତୁ ତଳେ କିଛି ନାହିଁ, ତଳେ କଷିଟେ ବି ନାହିଁ। ସଜାଡ଼ିବା ପାଇଁ ବୁଝିଥାନ୍ତ ଟିକେ। ଆଉ ସେପଟେ ଗଲା ଆସିକି, ଏପଟେ ତ ଗଲା ଆସିକି ନା ଯିବା। ପୁରୀ ସ୍ପେଶାଲ ମଟର ସୁପ୍। କୁଆଡ଼େ ପଳେଇଥିଲ ମଉସା? ଆପଣ କ'ଣ ପୁରୀ ଲୋକ? ଆପଣ ପୁରୀ ଲୋକ? ଆଉ ସେଇଠି ଆପଣଙ୍କ ଟ୍ରେନଟା ଇଆଡ଼େ ଆସିଛି। ଆଉ ସେଇଠି ଫାଷ୍ଟ ବିକ୍ରି ହଉଥିଲା, ଆମେ ପ୍ରଥମେ ୟୁଟ୍ୟୁବରେ ଦେଖିଲୁ, ତାପରେ ଆମ ଏଠି ଏବେ ଏଠି ମିଳିଲା ନା। ଆଉ
ଏଠି କମ ଦିନ ହେଲା।
ତଥାପି?
ତଥାପି ବର୍ଷେ ପରେ ହବ।
ବର୍ଷେ? ବର୍ଷେ ତ ବହୁତ ହେଲା ନା, କମ୍ କୁଆଡ଼େ?
ମଝିରେ ମଝିରେ ବନ୍ଦ ବି ହଉଛି।
ପାଗ ଦେଖିକି ଖୋଲା ହଉଛି, ଗରମକୁ ତ।
ଦେଖିନି, ମୁଁ ବଡ଼ ବଡ଼ ଯାତ୍ରା ସବୁ ଅଛି, ଯାତ୍ରା ପଳେଇବ।
ସେଇଟା।
ଯାତ୍ରା ଏଇ ରଜର ବନ୍ଦ କରିଦେଲି। ରଜର ସେଠି ବେଶୀ ବେପାର।
ପାତ୍ରପଡ଼ା?
ନା, ମୁଁ ଯାଇଥିଲି ଏଠି ରାମଚଣ୍ଡୀ, ଖୋର୍ଦ୍ଧା ରାମଚଣ୍ଡୀ।
ଖୋର୍ଦ୍ଧା ରାମଚଣ୍ଡୀ? ଖୋର୍ଦ୍ଧାରେ ଗୋଟେ ରାମଚଣ୍ଡୀ ଅଛି, ମୁଁ ଜାଣିନି ଆଜ୍ଞା।
ଶୂନ୍ୟରେ ପଥର ଝୁଲୁଛି, ପଥର ଉପରେ ହଉଛି, ମୁଣ୍ଡିଆ ଉପରେ ହଉଛି ଠାକୁର, ଠାକୁରାଣୀ ଅଛନ୍ତି।
ତାହେଲେ ମୁଁ ଜାଣିନି।
ଟିଭିରେ ବା ଦଉଥିଲା, ଇଏ ମୋବାଇଲରେ ସବୁ ଦଉଛି।
ମାନେ ଏଇଠି ମଉସାଙ୍କ ପାଖରେ ମଟର ସୁପ୍ ବିକ୍ରି ହେଉଥିଲା, ଯେଉଁଟାକି ଆମର ପୁରୀ ଏରିଆରେ ବହୁତ ଫେମସ୍, କିନ୍ତୁ ଭୁବନେଶ୍ୱରରେ ଧୀରେ ଧୀରେ ଲୋକମାନେ ପସନ୍ଦ କରୁଛନ୍ତି। କିନ୍ତୁ ବାସ୍ତବରେ ଭଲ ଲାଗୁଛି, ରାଗ ବି ମଉସା କମ୍ କରିଥିଲେ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଆସି ଫାୟାର ଷ୍ଟେସନ ପାଖରେ ପହଞ୍ଚିଲୁଣି। ଆଉ ଏଠି ଟିକେ ସନ୍ଧ୍ୟା ହେଲାଣି, ତ ଟିକେ ଘର ପାଇଁ ଟିକେ କ'ଣ ଜଳଖିଆ ପତ୍ର ନେଇକି ଯାଅ। ଆଗରେ ଆମର ଏଇପଟେ ଟିକେ କ'ଣ ଟ୍ରେଲର ଅଛି ଦୋକାନଟେ, ସେଠି ଟ୍ରେଲରରେ ଟିକେ ମାପ ଫାପ ଦେଇକି ମୋ କପଡ଼ାଟାକୁ ଦେଇ ଦେଇକି ଯିବା, କାହିଁକିନା ଆମେ ଯେଉଁଠି ମୋର ସିଲେଇ କରେ ସେ ଦୋକାନ ଏଇନା ବନ୍ଦ। ତ ସିଏ ଘଣ୍ଟେ ଦେଢ଼ ଘଣ୍ଟା ପରେ ସିଏ ଯାଇକି ଆସିବେ କହିଲେ। ସେଥିପାଇଁ ବାବା କହିଲେ ଚାଲ ପଳେଇବା ବୋଲି। ଏଇଠି ଭାଇ ଯାଇଛନ୍ତି କ'ଣ ଟିକେ କିଣାକିଣି କରିବା ପାଇଁ, ଚାଲନ୍ତୁ ଯିବା ଦେଖିବା। ନଗଦ ସବୁ ଛଣା ହେଉଛି ସାଙ୍ଗମାନେ, ଭୀଷଣ ଗରମ ଲାଗୁଛି ଏ ଜାଗାରେ। ସେ ସୁଗାର ଫ୍ରି ମିଠା ନେବ ବା ନେଲ? ହଁ। ଆମ ସିଆଡ଼େ ସାଙ୍ଗମାନେ ଭିତରକୁ ଗଲେ ଆଉ ମିଳିବନି, ଯାହା ସାମ୍ନାରୁ ଆପଣ ନେଇକି ଯିବା କଥା ନେଇଯିବେ, ଆଉ ଆଗକୁ ଆଗକୁ ଗଲେ ଆଉ ନାହିଁ। ସୁଗାର ଫ୍ରି ତ ଟୋଟାଲ ମିଳିବନି, ମିଠା ମିଳିବ କିନ୍ତୁ ସୁଗାର ଫ୍ରି ମିଳିବନି। ଚାଲନ୍ତୁ ଯିବା। ଟ୍ରେଲର ଦୋକାନ ଖୋଲିବଣି କି ନାହିଁ କେଜାଣି। ଆଉ ପୁରା ସୁପର ଏକ୍ସପ୍ରେସ୍। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ପହଞ୍ଚିଲା ପରେ ସନ୍ଧ୍ୟା ତ ହେଇଗଲାଣି। ଏବେ ଗଛ ଲଗେଇବି କି ନାହିଁ, କାହିଁକିନା ଏବେ ଲଗେଇଦେବାଟା ବି ଠିକ୍ ହେବ, କାହିଁକି ବର୍ଷା ଏବେ ହେଇକି ଛାଡ଼ିଛି, ପାଗ ବି ବହୁତ ଭଲ ଦେଇଛି, ଆଉ ଏଇ ଟାଇମ୍ରେ ଲଗେଇଦେଲେ ବି ବଞ୍ଚିଯିବ ନା। ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ଗଛ ଆଣିଛି, ଆଉ ଭିଡ଼ିଓଟାକୁ ଏଇଠି ସାରିବା, ଲମ୍ବା ବି କରିହେବନି, ତ ସେତିକି ଭିତରେ ଆପଣଙ୍କୁ ସବୁ ଦେଖେଇଦେଲେ ବି ଭଲ। ହେଉଛି କଳମ୍ବ, ପ୍ରଥମରେ ରହିଲା କଳମ୍ବ, ତାପରେ ରହିଲା ଏଇଠି ଆମର ଲେଉଟିଆ, ତାପରେ ଆମର ଏଇଟା ଜହ୍ନି। ଏଇଟା ହେଉଛି ପେଣ୍ଡି ଜହ୍ନି ସାଙ୍ଗମାନେ, ଯେଉଁଟାକି ପେନ୍ଥା ହେଇକି ଫଳିବ। ଦେଖାଯାଉ, କହୁଛନ୍ତି ତ ବଡ଼ ବଡ଼ କି, ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି କଖାରୁ, ହେଲା ଗେଡ଼ି କଖାରୁ ଏଇଟାକୁ କହୁଛନ୍ତି କ'ଣ, ଆଉ ଭିତରଟା ଟିକେ ଲାଲ ଆସେ। ଆଉ ଇଏ ହେଉଛି କଲରା। ଏସବୁ ଦେଶୀ ମଞ୍ଜି ସାଙ୍ଗମାନେ, ଇଏ ହାଇବ୍ରିଡ଼ ନୁହେଁ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ବୋଧି, ଯେଉଁଟାକି ଝୁଡ଼ଙ୍ଗ। ଆଉ ଇଏ ହେଉଛି ଆମର ଲାଉ। ଏଇଟା ହେଉଛି ହୋମ୍ ଗାର୍ଡ଼େନିଂ ପାଇଁ, ମାନେ କମ୍ କମ୍ ମଞ୍ଜି, ଏଥିରେ ବେଶୀ ମଞ୍ଜି ନାହିଁ କି ବଳିଗଲେ ଆପଣ ଫିଙ୍ଗିବେ, ଏଇଟା ଖରାପ ନାହିଁ। ଆଉ ଇଏ ହେଉଛି ଆମର ସେଇ ଲେଉଟିଆ କୋଶଳା ମଞ୍ଜି, ତାଙ୍କୁ କହିଥିଲି ଦେଲେନି ବୋଧେ, ଆଉ ଭୁଲି ଯାଇଛନ୍ତି ନା କ'ଣ। ଇଏ ହେଉଛି ଆମର ଏଇଠି ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ତଳେ ଟିକେ ଗ୍ରୋମର ଅଛି, ଏଇଟା ଟିକେ ୟୁରିଆ ଅଳ୍ପ ଦରକାର ଟିକେ। ଆଉ ଇଏ ହେଉଛି ଆମର କାଙ୍କଡ଼, ଯେଉଁଟାକି ହାଇବ୍ରିଡ଼ କାଙ୍କଡ଼, ଦେଖାଯାଉ ହେଉଛି କି ନାହିଁ। ଆଉ ଇଏ ଆମର ବାଇଗଣ, ପେଣ୍ଡି ବାଇଗଣ, ଆଉ ଇଏ ହେଉଛି ପୋଇ, ଆଉ ଇଏ ହେଉଛି ଗୋଲ ଯେଉଁ କୋଳି ଲଙ୍କା ଆସେ ସେଇଟା। ଆଉ ଇଏ ତ ଏଇଟା ହରଗୌରା, ଏଇ ତ ଜିନିଆ ଆପଣମାନେ ଜାଣିଛନ୍ତି। ଆଉ ବାସ୍ ଏତିକି ହେଉଛି ଅର୍ଗାନିକ୍ ହରମୋନ୍ ଗୋଟେ, କାହିଁକିନା ଏଠି କିଛି ଗଛ ଆମର ଯେଉଁଟା ଫଳ ଗଛ ଅଛି ସେଥିରେ ଲାଗିବ। ଏଥିରେ ଲଙ୍କା ମଞ୍ଜି କିଛି ଦେଇ ଦେଇଛନ୍ତି ଗୋଟେ ଶୋ କରିକି, ଆଉ ଏଥିରେ ଶିମ୍ବ ମଞ୍ଜି ଅଛି।
ଆଜି ବି ସାଙ୍ଗମାନେ ପାଗଟା ଏତେ ସୁନ୍ଦର ପାଗ ଦେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଇକି ବର୍ତ୍ତମାନ ଛାଡ଼ି ଯାଇଛି, ପାଣି ଟିକେ ଟିକେ ଜମିଛି ସବୁଆଡ଼େ। ଯାଉ ଭଲ ହେଲା, ଆମ ସୋଲାର ପ୍ଲେଟ୍ ସଫା ହେଇଗଲା, କାହିଁକିନା ମୁଁ ଆକୁ ଭାବୁଥିଲି ଟିକେ ମୋପ୍ ମାରିବା ପାଇଁ, ଦେଖାଯାଇଥାନ୍ତା କେମିତି।
ସ୍ୱତନ୍ତ୍ର ସେ ହରମୋନଟାକୁ ଆଣିଛି ସାଙ୍ଗମାନେ। ଏଇଟା ଚାଇନା କମଳା, ଯେଉଁଟାକି ଦେଖୁଛନ୍ତି ଏବେ ବଢ଼ିଆ ହରା ଭରା ହେଇକି ପୁରା ଛନଛନିଆ ହେଇକି ହେଇଛି, କିଛି ଅସୁବିଧା ନାହିଁ। ଆଉ ଏପଟରେ ଆମର ଲାଗିଛନ୍ତି ସବୁ ମନ୍ଦାର ମାନେ, ଯେଉଁଟାକି ଏବେ ଆଙ୍କ ଗ୍ରୋଥ୍ ଏବେ ଭଲ ହେବ। ବର୍ଷା ଦିନେ ମନ୍ଦାର ପ୍ରାୟ ଠିକ୍ ହୁଏ। ଆଉ ଇଏ ହେଉଛି ଏଠି ଗୋଟେ କରମଙ୍ଗା ଅଛି, ଏଥିରେ କରମଙ୍ଗା ହୁଏ ସାଙ୍ଗମାନେ। ମୁଁ ଏବେ ଟିକେ ଏଟାକୁ କଟିଂ କରିଦେଇଥିଲି। କଟିଂ କଲା ପରେ ଏଥିରେ ନୂଆ ବ୍ରାଞ୍ଚ ଆସିକି ସବୁ ଏବେ ଦେଖନ୍ତୁ ଏଠି ଫ୍ଲାୱରିଂ ଷ୍ଟାର୍ଟ ହେଇଗଲାଣି। ଏବେ ଫଳ ହେବ ବୋଲି ଦେଖାଯାଉ। ମୋତେ ମେନ୍ ଟେନସନ୍ ଥିଲା ଏଇ ଆପଲ୍ ବେରି ଯୋଗୁରୁ, କାହିଁକିନା ଇଏ ଗଛ ଆଣିଲା ବେଳକୁ ଫଳ ଥିଲା, ବର୍ତ୍ତମାନ ଏଥିରେ ଫଳ ହେଉନାହିଁ, ଖାଲି ଫୁଲ ହେଇକିରି ଝଡ଼ି ଯାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଲ୍ ବେରିର ଏଇଟା ଗ୍ରାଫ୍ଟେଡ୍ ପ୍ଲାଣ୍ଟ ହେଉଛି ଏଇଟା, ଆଉ ମାନେ ଯେଉଁଟା ଡାଳ ଯୋଡ଼ା ହେଇଥାଏ ଏଇଠି ଦେଖନ୍ତୁ ଆପଣ। ଆଉ ଏଇଟା ହେଉଛି ସାଙ୍ଗମାନେ ଜଙ୍ଗଲୀ ଗଛଟା, ଯେଉଁଟାକି ଏଇଟା ଆମେ ଭାଙ୍ଗିଦେବା, ଏଇଟା ରଖାଯିବ ନାହିଁ, କାହିଁକିନା ଏଇଟା ହେଉଛି ମଦର ପ୍ଲାଣ୍ଟ, ଯେଉଁଟାକି ମଞ୍ଜିରୁ କରାଯାଇଥାଏ ଯେଉଁ ଗଛଟାକୁ, ସେଇ ଗଛଟା ଏଇଟା। ଏଇଟାକୁ ରଖାଯିବନି, ଏଇଟାକୁ ଭଙ୍ଗା ହେଇଯିବ, କାହିଁକିନା ଇଏ ଗ୍ରୋଥ୍ ହେଇଗଲେ ଇଏ ମରିଯିବ, ଇଏ କଣ୍ଟା ବରକୋଳି ହେଇଯିବ, ଯେଉଁଟାକି କିଛି କାମକୁ ନୁହେଁ ହେଲା। ଆଉ ଇଏ ଅଛି ଆମର କମଳା, ଦେଖନ୍ତୁ ଗୋଟିଏ କମଳା ଏଥିରେ ପ୍ରଥମ ଗଛ। ମୁଁ ଆଉ ଫଳଟାକୁ ଆଉ ଛିଡ଼େଇଲିନି, ଯେତିକି ସେ ରଖିବା କଥା ରଖିକି ଫଳ, ବାକି ତକ ସେ ନିଜେ ଝଡ଼େଇଥିଲା ଗଛ। ଆଉ ଗୋଟିଏ ରଖିଛି, ଦେଖାଯାଉ। ଇଏ ମୋତେ ଲାଗୁନି କାହିଁକି ହେଲା ଭଳିଆ, ଦେଖାଯାଉ ଫିର୍ ବି ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଗଛ ପ୍ରଥମ ବର୍ଷ, ତାର ନିଜ ତା ଗ୍ରୋଥ୍ ପାଇଁ ଧ୍ୟାନ ଦେଲେ ଠିକ୍। ଆଉ ଏଠି ଆମର କୋଳି ଆପଲ୍ ବେରି, ଯେଉଁଟାକି ଗୋଟିଏ ହେଇଛି ଏଥର, ଏ ଫାଷ୍ଟ ଟାଇମ୍ ମ କେଉଁ ଆଗରୁ ହେଉଥିଲା, ଏଇ ତ ଏବେ ହିଁ ଲଗା ହେଇଛି। ଆଉ ଏଥିରେ ବି ହେଇଯାଇଛି ଜଙ୍ଗଲୀ ଗଛଟା ତାର। ଏସବୁ ଏବେ କାମ ଚାଲିବ ସାଙ୍ଗମାନେ। ଆଉ ବରକୋଳି କାଠଟା ଟିକେ ସାଙ୍ଗମାନେ ଟିକେ ଭାରି ଟାଣୁଆ କାଠଟା ବରକୋଳି କାଠ। ଆଉ ଇଏ ହେଉଛି ଆପଣ ଜାଣିଥିବେ ଜାମୁଡୋଳ, ଆପଣ ଜାଣିଥିବେ ମାର୍କେଟରେ ବିକ୍ରି ହୁଏ। ଏଇଟା ହେଉଛି ସେଇ ଜାମୁଡୋଳ ଗଛ, ଯାହାକି ବର୍ତ୍ତମାନ ପୋକ ଖାଇକି ଆର ପୁରା ଧଜିଆ ଉଡ଼େଇ ଦେଇଛନ୍ତି। ଆ ପାଇଁ ବି ମେଡ଼ିସିନ ଆଣିଛି, ଦେଖାଯାଉ ପକେଇବା। ଆଉ ଆକୁ ଟିକେ କଟିଂ ହେବ ସାଙ୍ଗମାନେ, ନ କଟିଂ ହେଲେ ଏଥିରେ ଭଲ ବ୍ରାଞ୍ଚ ଆସିବ ନାହିଁ କି ଫଳ ବି ମଧ୍ୟ ହେବ ନାହିଁ। ଦେଖାଯାଉ, ୟାର ତ ଏଇ ଟାଇମ୍ରେ ଫଳ ଆସେ। ଜାମୁଡୋଳ ଫଳଟା ବର୍ଷା ଦିନ ଆସିଲା ମାନେ ଆପଣ ମାର୍କେଟରେ ଫଳଟା ପାଇବେ। ତାମାନେ ଇଏ ଖରାଦିନେ ହୁଏ, ଖରାଦିନେ ଏ ଫଳଟାକୁ ପ୍ରଚୁର ମାତ୍ରାରେ ଖାଇବା କଥା। ଆଉ ଇଏ ହେଉଛି ଆମର ମଲ୍ଲି ଟଗର, ଯେଉଁଟାକି ଫୁଟିଥିଲା ଆଜି ସକାଳେ ଫୁଟିଥିଲା। ମଲ୍ଲି ଟଗର ଏଇଟା ଗୋଟେ ଗୋଟେ ପେନ୍ଥା ପେନ୍ଥା ହେଇ ଫୁଟିବ, ବଢ଼ିଆ ଦେଖାଯିବ। ଆଉ ଏଇଠି ରହିଛି ଆମର ସବୁ ଚମ୍ପା ଗଛ ଲାଗିଛି, ସ୍ୱର୍ଣ୍ଣ ଚମ୍ପା, ଏଇ ସବୁ ଫୁଟିବା ଟାଇମ୍ ଆସିଗଲା ଆଙ୍କର। ଆଉ ଏଇ ସବୁ ବ୍ୟାଗ୍ ଗୁଡ଼ାକ ସଫାସୁତୁରା କାଲିଠୁ ଆରମ୍ଭ ହେଇଯିବ। ଟିକେ ପାଗ ଶୁଖିଲା ଦେଲା ମାନେ କାଲିଠୁ ହିଁ କରାଯିବ, ସେ ଶୁଖିଲା ହଉ ନ ହଉ କାଲିଠୁ ସଫା କରିକି ଆକୁ ମଞ୍ଜି ଫଞ୍ଜି ବୁଣାବୁଣି ଷ୍ଟାର୍ଟ ହେଇଯିବ। ଏଥିରେ ଟିକେ ପାଣି ଷ୍ଟୋର୍ ହେଉଛି, ଆକୁ ଟିକେ କଣା କରିକି ଆକୁ ପାଣିଟାକୁ ନିଗାଡ଼ି ଦେଲେ ବାସ୍ ରେଡ଼ି। ଆଉ ଏଇଠି ଆମର ସ୍ୱର୍ଣ୍ଣକନ୍ୟାରେ ସବୁ ଲାଗିଛି। ଆଉ ତ ସେପଟରେ ଲାଗିବ ବାଇଗଣ ଲାଗିବ, ସେଠି ଆମର ଟିକେ କଲରା ଲାଗିବ, ଏମିତି ହେଇକି ସବୁ ଭେରାଇଟି ଭେରାଇଟି ବୁଲି ବୁଲି ଲାଗିବ। ଆଉ ସେଠି ଲେମ୍ବୁ ଗଛ ପୁରା ଆଜି ହରା ଭରା ଅଛି, କାହିଁକିନା ଆଜି ବର୍ଷା ହେଇଛି, ବଢ଼ିଆ ଦେଖାଯାଉଛି ଆଜି ସାଙ୍ଗମାନେ, ବହୁତ ଭଲ ଲାଗୁଛି ପାଗଟା ଆଜି, ବହୁତ ସୁନ୍ଦର ପାଗ ହେଇଛି। ତ ସାଙ୍ଗମାନେ ଭିଡ଼ିଓଟାକୁ ଏଇଠି ସାରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଲାଇକ୍ କରୁନାହାନ୍ତି ଲାଇକ୍ କରିଦେବେ, ଯଦି ଡିସଲାଇକ୍ କରୁଛନ୍ତି ଦୟାକରି ଜଣେଇବେ ଯେ ଡିସଲାଇକ୍ କାହିଁ କଲେ, କାହିଁକିନା ମୋ ଭୁଲଟାକୁ ମୁଁ ସୁଧାରି ଦେବି। ଠିକ୍ ଅଛି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।